ଓଡ଼ିଶାର ଚାଷୀ ଆଉ ପାରମ୍ପରିକ ଚାଷ ଭିତରେ ନିଜକୁ ସୀମିତ ରଖିନାହିଁ। ଅତ୍ୟାଧୁନିକ କୃଷି ପ୍ରଣାଳୀକୁ ଆପଣେଇ ଚାଷ କ୍ଷେତ୍ରରେ ଆଣିଛି ବୈପ୍ଳବିକ ପରିବର୍ତ୍ତନ। ସରକାରୀ ସ୍ତରରେ କୃଷିକୁ ପ୍ରାଧାନ୍ୟ ଦିଆଯିବା ଦ୍ୱାରା କୃଷି ଆଜି ଶିଳ୍ପ ଭାବରେ ଉଭା ହେବାକୁ ଯାଉଛି। ଶିକ୍ଷିତ ଯୁବକମାନେ କୃଷି ପ୍ରତି ଆକୃଷ୍ଟ ହୋଇ ଏକ ନୂତନ ଯୁଗର ଭିତ୍ତି ସ୍ଥାପନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେହି ଯୁବ କୃଷି ଉଦ୍ୟୋଗୀମାନଙ୍କ ମଧ୍ୟରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଅନ୍ତର୍ଗତ କନ୍ଦହର ଗାଁର ଶ୍ରୀଯୁକ୍ତ ଅଜିତ କୁମାର ମାହନ୍ତ ଅନ୍ୟତମ। ଶ୍ରୀଯୁକ୍ତ ଅଜିତ କୁମାର ମାହନ୍ତ କେମିଷ୍ଟ୍ରିରେ ବିଏସ୍ସି ପାସ୍ କଲା ପରେ ହେଲ୍ଥ କେୟାରରେ ଚାକିରି ଜୀବନ ଆରମ୍ଭ କଲେ ଏବଂ ଆଇଆଇଏମ୍ବି ବାଙ୍ଗାଲୋରରୁ ଏମ୍ବିଏ ବି କରିଥିଲେ। କିଛି ବର୍ଷ ଚାକିରି କଲା ପରେ ନୂଆ କିଛି କରିବାର ସ୍ୱପ୍ନ ତାଙ୍କୁ ଚାକିରି ଛାଡ଼ିବାକୁ ବାଧ୍ୟ କଲା। ଏହାର ସୁଯୋଗ ଆଣିଦେଲା ମହାମାରୀ କରୋନା। ବାପାଙ୍କ ପାରମ୍ପରିକ ଚାଷ ପ୍ରତି ଥିବା ତାଙ୍କର ଦୁର୍ବଳତା ହେଲ୍ଥ କେୟାର ଚାକିରି ଭିତରେ ଖୋଜିବାକୁ ଲାଗିଲେ। କରୋନା ସମୟରେ ଇମ୍ୟୁନିଟି ପାୱାର କମିଯିବାର କାରଣ ଖୋଜି ସିଦ୍ଧାନ୍ତରେ ପହଞ୍ଚିଲେ ଯେ agriculture is a part of health care. ଏହାକୁ ପ୍ରମାଣିତ କରିବା ପାଇଁ ସେ ଚାକିରି ଛାଡ଼ି ପୁଷ୍ଟିକର ଖାଦ୍ୟ ଉତ୍ପାଦନ ପାଇଁ ବଳ କଷିଲେ।
ଯେତେବେଳେ ଲକଡାଉନ୍ ହେଲା, ଲୋକମାନଙ୍କ ପାଖରେ ବହୁତ ନ୍ୟୁଟ୍ରିସନ୍ ଅଭାବ ହେଲା, ଯେମିତିକି ଇମ୍ୟୁନି ସିଷ୍ଟମ୍ ଦବିଗଲା। ତ ମୁଁ କହିଲି ଏମିତି ଗୋଟେ ସିଷ୍ଟମ୍ ଉପରେ କାମ କରାଯାଉ ଯେଉଁଟାକି ପ୍ରିଭେନ୍ସନ୍ରେ ମୁଁ କାମ କଲି ଆକ୍ଚୁଆଲି। ଆଉ agriculture is a part of health care, it's not out of health care. ତ ମୋତେ ଲାଗିଲା କି ୟା ଉପରେ ବେଶୀ ଫୋକସ୍ ଦେବା, ଆଉ ସେଥିପାଇଁ ଏଗ୍ରିକଲଚର ମୋର ଇଣ୍ଟରେଷ୍ଟ ଆଗରୁ ଯେଉଁଟା ଥିଲା ଆଉ ଟିକେ ବଢ଼ିଗଲା।
ଯେଉଁ ଜମିରେ ତାଙ୍କ ବାପା ପାରମ୍ପରିକ ଶୈଳୀରେ ଧାନ, ଆଖୁ, ବିଭିନ୍ନ ପ୍ରକାର ଫୁଲ ଚାଷ କରୁଥିଲେ, ସେହି ଜମି ସହିତ ଆଉ କିଛି କୃଷକମାନଙ୍କର ଜମିକୁ ଲିଜ୍ ଆକାରରେ ନେଇ ପ୍ରାୟ 50 ଏକର ଜମିରେ ଆରମ୍ଭ କଲେ ପୁଷ୍ଟିକର ଶସ୍ୟର ଚାଷ, ଯଥା ସଜନା, ଡ୍ରାଗନ ଫ୍ରୁଟ୍ସ, ଇସ୍ରାଏଲ କଦଳୀ, ଆପେଲ ବରକୋଳି ଇତ୍ୟାଦି। କେବଳ 17 ଏକର ପରିମିତ ଜମିରେ 17,000ରୁ 18,000 ସଜନା ଗଛ ଲଗାଇବା ସହିତ ଆପେଲ ବରକୋଳି ଓ ଡ୍ରାଗନ ଫ୍ରୁଟ୍ସ ଉପରେ ବିଶେଷ ଧ୍ୟାନ ଦେଲେ। ସଜନା ଚାଷରେ ବେଶ ଲାଭ ମିଳିଥାଏ। ଏହା ଏକ ସଞ୍ଜୀବନୀ ଗଛ। ଏହି ଗଛର ପ୍ରତ୍ୟେକ ଅଂଶ, ପତ୍ର, ଫଳ, ଛେଲି, ଚେର, ଏପରିକି ପତ୍ରକୁ ଶୁଖାଇ ଗୁଣ୍ଡ କରି ବି ବଜାରରେ ବିକ୍ରି କରାଯାଇପାରୁଛି। ତେଣୁ ଏହାକୁ ନେଇ କିଭଳି ଭବିଷ୍ୟତରେ ପ୍ରଡକ୍ଟ ବେସ୍ କରିହେବ, ସେଥିପାଇଁ ଶ୍ରୀଯୁକ୍ତ ମାହନ୍ତ ଯୋଜନା ରଖିଛନ୍ତି। ବର୍ତ୍ତମାନ ଯେତିକି ସଜନା ଛୁଇଁ ଉତ୍ପାଦନ ହେଉଛି, ତାହା ଓଡ଼ିଶାର ବଜାର ପାଇଁ ବି ନିଅଣ୍ଟ ହେଉଛି। କ୍ରମଶଃ ଉତ୍ପାଦନ ବଢ଼ିଲେ ବିଦେଶକୁ ରପ୍ତାନୀ କରିବାର ବ୍ୟବସ୍ଥା ମଧ୍ୟ ସ୍ଥିର ହୋଇସାରିଛି।
ଖାଲି ଚାଷ ନୁହଁ, ଚାଷ ସାଙ୍ଗରେ ୟାକୁ ପ୍ରଡକ୍ଟ ବେସ୍ କେମିତି ୟାକୁ ଫ୍ୟୁଚର ଆମେ କରିପାରିବା, ସେଇଟା ହିଁ ହାଇ ଭ୍ୟାଲ୍ୟୁ ପ୍ରଡକ୍ଟ ଆମେ ସେଇଟା ମାର୍କେଟିଂ କରୁଛୁ। ଆଉ ପାଖାପାଖି ଆମ ପାଖରେ ଏବେ ଇଣ୍ଡିଆ ମାର୍କେଟ ଅଛି, ଓଡ଼ିଶା ମାର୍କେଟ ତ ପ୍ରାୟତଃ ସରିଯାଉଛି ଆମ ପାଖରେ ସଜନା। ଆଉ ଦୁବାଇ ୟା ପାଇଁ ଗୋଟେ ବହୁତ ବଡ଼ ମାର୍କେଟ।
ସଜନାକୁ ଛାଡ଼ିଲେ ଡ୍ରାଗନ ଫ୍ରୁଟ୍ସର ଚାଷ ମଧ୍ୟ ଏଠାରେ କରାଯାଇଛି। ଯେହେତୁ ଏହା ଏକ ପୁଷ୍ଟିକର ଖାଦ୍ୟ ଓ ନୂତନ ଫଳ ହିସାବରେ ବଜାରରେ ଚାହିଦା ଭଲ ଅଛି, ସେଥିପାଇଁ ଏହାକୁ ଅତ୍ୟନ୍ତ ଯତ୍ନ ସହକାରେ ଚାଷ କରାଯାଉଛି। ଏତଦ୍ ବ୍ୟତୀତ ଗ୍ରୀନ୍ ଆପେଲ ବରକୋଳି, ରେଡ୍ ଆପେଲ ବରକୋଳି, ବଲ୍ଡ ସୁନ୍ଦରୀ, କାଶ୍ମୀର ସୁନ୍ଦରୀ ଓ ସିଡଲେସ୍ ବରକୋଳି ମଧ୍ୟ ବହୁଳ ଭାବରେ ଚାଷ କରାଯାଇ ଏହାର ଉତ୍ପାଦନକୁ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ରପ୍ତାନୀ କରାଯାଉଛି। ଏଥିରୁ ମଧ୍ୟ ବେଶ ଭଲ ଦି ପଇସା ରୋଜଗାର ହେବା ସହିତ ହାରାହାରି 25ଟି ପରିବାରର ପ୍ରତିପୋଷଣ ସୁଚାରୁ ରୂପେ କରାଯାଇପାରୁଛି। ସେହିପରି କଦଳୀ ଚାଷ ପାଇଁ ଉଭୟ ତରକାରୀ ଏବଂ ପାଚିଲା କଦଳୀର ଉନ୍ନତ ମାନର ଚାରା ଦ୍ୱାରା ସୃଷ୍ଟି ଚାଷ ସମଗ୍ର ଢେଙ୍କାନାଳ ଜିଲ୍ଲା ପାଇଁ ଏକ ସୁଯୋଗ ସୃଷ୍ଟି କରିପାରିଛି। ସବୁଠୁ ଆଶ୍ଚର୍ଯ୍ୟର କଥା, ଏହି କୃଷି ଉଦ୍ୟୋଗୀ ଜଣକ ଚାଷ ବିଷୟରେ କୌଣସି ତାଲିମ ନେଇନାହାନ୍ତି। ନିଜର ଇଚ୍ଛା ଶକ୍ତି ବଳରେ ବିଭିନ୍ନ କୃଷି ବୈଜ୍ଞାନିକ, କୃଷି ଅନୁଷ୍ଠାନ ତଥା ଅଭିଜ୍ଞ କୃଷକଙ୍କ ସଂସ୍ପର୍ଶରେ ଆସି ଜ୍ଞାନ ଆହରଣ ଦ୍ୱାରା ଆଜି ଅନ୍ୟମାନଙ୍କୁ ସଠିକ୍ ଟ୍ରେନିଂ ଦେଇପାରୁଛନ୍ତି। ଏଠି ଲାଭ ଅପେକ୍ଷା ଚାଷକୁ ବେଶୀ ପ୍ରାଧାନ୍ୟ ଦିଆଯାଏ, ଯଦ୍ୱାରା ଶ୍ରୀଯୁକ୍ତ ମାହନ୍ତ ପ୍ରତ୍ୟେକ ଦିନ କାମକୁ ଆସୁଥିବା ଦିନ ମଜୁରିଆଙ୍କୁ ବି ତାଲିମ ଦେବା ପରେ ନିଯୁକ୍ତି ଦେବାର ବ୍ୟବସ୍ଥା କରିଛନ୍ତି। ଜଣେ ଜଣେ ସୁପରଭାଇଜରଙ୍କ ଅଧୀନରେ 4 ଜଣ ଲେଖା ସହଯୋଗୀ ଏକତ୍ରିତ ଭାବରେ ଦଳମାନ ସୃଷ୍ଟି କରି କାର୍ଯ୍ୟ କରିଥାନ୍ତି, ଯଦ୍ୱାରା ଗଛର ଯତ୍ନ ନେବାରେ ଅବହେଳା ହୁଏ ନାହିଁ। ସମସ୍ତ କାର୍ଯ୍ୟ ଏଠି କ୍ୟାଲେଣ୍ଡର ଅନୁସାରେ ସମାପନ ହୋଇଥାଏ। କରୋନା ସମୟରେ 4000 ମୂଲ ସୃଷ୍ଟି ହେବା ଦ୍ୱାରା ମୂଲିଆମାନେ ଏହି ସମୟରେ ଅଭାବ କଣ ଅନୁଭବ କରିପାରିନଥିଲେ।
ଯେତେବେଳେ କି ଆଜ୍ଞା ଲକଡାଉନରେ ସାରା ଭାରତ ବନ୍ଦ ଥିଲା, ସେ ସମୟରେ ଲୋକମାନେ ବି ରୋଜଗାର ପାଇପାରୁନଥିଲେ, ଯାହାଦ୍ୱାରା କି ବହୁତ ହଇରାଣ ହେଉଥିଲେ। ଏପରିକି ଘରେ ଖାଇବା ପାଇଁ ନଥିବା ପରିସ୍ଥିତିରେ ଆମେ ଲେବରମାନଙ୍କୁ କାମ ଦେଇ ତାଙ୍କୁ ଠିକ୍ ଟାଇମ୍ରେ ପଇସା ବି ସୁଚାରୁ ରୂପେ ଦେଇ ଏବଂ ତାଙ୍କୁ ଇନକମ୍ ଦେଇଥିଲୁ।
ଅଜିତ କୁମାର ମହାନ୍ତଙ୍କ ପରିବାରର ସମସ୍ତ ସଦସ୍ୟ ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଉତ୍ସାହିତ କରିବା ସହିତ ସମସ୍ତେ ତାଙ୍କୁ ସାହାଯ୍ୟ କରିଥାନ୍ତି।
ଆମ ଫ୍ୟାମିଲି ବହୁତ ଖୁସି।
ଇଭିନ୍ ବାପା ଆଗରୁ ବି ଚାଷବାସ କରନ୍ତି, ଆଉ ତାଙ୍କର କାଫି ଇଣ୍ଟରେଷ୍ଟ ହେଲା କି ନର୍ସରୀ ହଉ, ଫ୍ଲୋରିକଲଚର ଉପରେ ସେ ଆଗରୁ ବହୁତ ହି ଏକ୍ସପ୍ଲୋର କରନ୍ତି। ଆଗରୁ ସୁଗର କେନ୍, ବ୍ଲାକ୍ ରାଇସ୍ ଏଗୁଡ଼ା ବି ଘରେ ହୁଏ ଆକ୍ଚୁଆଲି। ତ ମୁଁ ଆସିଲା ପରେ ଏଟାକୁ ଆଉ ଟିକେ ଗ୍ରୋ କରେଇଲି।
ସୋଲାର ସିଷ୍ଟମରେ ମଟରରୁ ପାଣି ଉଠାଇବା ଏବଂ ବାହ୍ୟ ଜୀବଜନ୍ତୁଙ୍କ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ତାର ବାଡ଼ ଘେରେଇ ସୋଲାର କରେଣ୍ଟର ବ୍ୟବସ୍ଥା ସୁଚାରୁ ରୂପେ ହୋଇପାରିଛି। ଏଠି ଜୈବିକ ପଦ୍ଧତିରେ ସମସ୍ତ ଚାଷ କରାଯାଇଥାଏ।
ଯେଉଁ ଭାଇମାନେ ଭାବନ୍ତି ଚାଷଟା ଗୋଟେ ବହୁତ ବଡ଼ କଷ୍ଟଦାୟକ କାମ, ଆମେ କରିପାରିବୁନି କି କିଛି ଜାଣିନୁ ଆକ୍ଚୁଆଲି, ତ ୟା ପାଇଁ ଦୁଇ ତିନିଟା ଜିନିଷ ଅଛି ଆଜ୍ଞା। ଫାର୍ଷ୍ଟ ହେଉଛି ଆପଣ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ସହିତ ସହଯୋଗ କରନ୍ତୁ, ସେମାନେ କାଫି ଆପଣଙ୍କୁ ସ୍କିମ୍ ବିଷୟରେ ବତାଇଦେବେ, ଯେଉଁଟାକି ଆପଣଙ୍କୁ ନା ଫିନାନ୍ସିଆଲ ବର୍ଡନଟା ଆପଣଙ୍କର କମିଯିବ ଆକ୍ଚୁଆଲି। ଆଉ ତା ସହିତ ସବୁଠୁ ବେଷ୍ଟ ଜିନିଷ ହେଲା ଆମେ ଅର୍ଗାନିକ ୱେରେ ଯାଆନ୍ତୁ। ଅର୍ଗାନିକ କଲେ ସୁସ୍ଥ ସବଳ ହେଇକିନା ଭଲ ଖାଦ୍ୟ ଟିକେ ବି ଆମେ ଯୋଗାଇ ପାରିବା।
ଉଚ୍ଚଶିକ୍ଷିତ ଯୁବକ ଚାକିରି ଛାଡ଼ି ଆଧୁନିକ କୃଷି ପଦ୍ଧତିକୁ ଆପଣେଇ କୃଷକ ହେବାରେ ନିଜକୁ ଗର୍ବିତ ମନେ କରିବାର ଯେଉଁ ସାଧନା, ନିଷ୍ଠା, ସର୍ବୋପରି ଅକ୍ଳାନ୍ତ ପରିଶ୍ରମର ଫଳ କୃଷକ ଭାବେ ଜିଲ୍ଲା ସ୍ତରରେ ସମ୍ବର୍ଦ୍ଧିତ ହୋଇ କୃଷିର ବିକାଶ କ୍ଷେତ୍ରରେ ଯୁବକମାନଙ୍କୁ ଉତ୍ସାହିତ କରିବାରେ ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେଥିରେ ସେ ସଫଳ ହୋଇଛନ୍ତି। ସେ ମହତ୍ ଲକ୍ଷ୍ୟର ସାରଥୀ ହିଁ ଅଜିତ କୁମାର ମାହାନ୍ତ।